ସାରା ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ 1 ଲକ୍ଷରୁ ଅଧିକ ଚିହ୍ନଟ ହେବା ପରେ ରାଜ୍ୟ ସରକାରଗୁଡ଼ିକ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପଟେ ସଂକ୍ରମଣର ଚେନ୍ ଭାଙ୍ଗିବାକୁ 10 ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ରାଜ୍ୟରେ କେତେ ଜିଲ୍ଲାରେ ରାତି କର୍ଫ୍ୟୁ ଜାରି ହୋଇଛି। ଦିଲ୍ଲୀରେ ଏପ୍ରିଲ 30 ଯାଏ ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ରହିବ। ସେହିଭଳି ମହାରାଷ୍ଟ୍ରରେ ଶନିବାର ଓ ରବିବାର ରାତି 8ଟାରୁ ସକାଳ 7ଟା ଯାଏ ନାଇଟ୍ କର୍ଫ୍ୟୁ। ପଞ୍ଜାବର 11ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାଜସ୍ଥାନର 10ଟି ସହରରେ ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ରହିଛି। ଓଡ଼ିଶାରେ ମଧ୍ୟ 10ଟି ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ରହିଛି। ସେଭଳି ଗୁଜରାଟରେ ମଧ୍ୟ ରାତି 8ଟାରୁ ସକାଳ 6ଟା ଯାଏ 20 ସହରରେ ଏହିଭଳି ନାଇଟ୍ କର୍ଫ୍ୟୁ ଜାରି ରହିଛି। ଛତିଶଗଡ଼ରେ ଯଦି ଦେଖିବା ତାହେଲେ ନାଇଟ୍ କର୍ଫ୍ୟୁ ରହିଛି। ରାୟପୁର ଆଉ ଦୁର୍ଗାପୁର ଏହି ଦୁଇଟି ସହରରେ ଲକଡାଉନ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶରେ ମଧ୍ୟ ନାଇଟ୍ କର୍ଫ୍ୟୁ ରହିଛି ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଯାହାକି ରହିଛି ଏବଂ ଖାସ କରି ସପ୍ତାହାନ୍ତରେ ମଧ୍ୟ ସହରାଞ୍ଚଳରେ ଲକଡାଉନ ଘୋଷଣା କରାଯାଇଛି। ଝାଡ଼ଖଣ୍ଡରେ ନାଇଟ୍ କର୍ଫ୍ୟୁ ରହିଛି। ଏପ୍ରିଲ 30 ଯାଏଁ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେହିଭଳି ଉତ୍ତରପ୍ରଦେଶରେ ନାଇଟ୍ କର୍ଫ୍ୟୁ ଯଦି ଦେଖିବା ତାହେଲେ ରାତି 10ଟାରୁ ସକାଳ 6ଟା ଯାଏଁ ଚାରୋଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗିଛି।